କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ଝିଅ ଫେର ପୁନର୍ବାର ଏମିତି ତା ଜୀବନରେ ଏ ଉତ୍ସବ ବା ଫେର ନୂଆ ଦୁନିଆରେ ପାଦ ଦେବ କି ନୂଆ ସଂସାରକୁ ମାନେ ଚାଲିବ ବାଟ। କିନ୍ତୁ ଭଗବାନଙ୍କ ଇଏ ଆଶୀର୍ବାଦ ଆଉ ସମୟ ତ କାହାକୁ କେବେ ଠକିନି ନା ମୋ ପିଲାଙ୍କୁ ମୋତେ କେମିତି ଠକିବ। ତ ସବୁ ଭରସା ବିଶ୍ୱାସରେ ମୁଁ ବହୁତ ଖୁସି। ମୁଁ ଯେଉଁ ପୁଅ ଆଜି ପ୍ରମୋଦିନୀ ଜୀବନରେ ଆସିଛି, ତ ସେ ମା ବାପାଙ୍କୁ ମୋର ସବୁବେଳେ ମୋ ତାଙ୍କ ପାଖରେ ବଞ୍ଚିଥିବା ଯେ ମୁଣ୍ଡ ମୋର ସବୁବେଳେ ତାଙ୍କ ପାଖରେ ନଇଁବ।
ଏଇଟା ବହୁତ ଭଲ ଲାଗୁଛି, କାରଣ ଆମର ଦୁଇ ଜଣଙ୍କର କେମିଷ୍ଟ୍ରି ସରୋଜ ଯିଏ ମୋ ଫିଆନ୍ସେ ଅଛନ୍ତି, ଲଭ୍ ବହୁତ ଷ୍ଟ୍ରଙ୍ଗ। ଆମ ଦୁଇ ଜଣଙ୍କ ଲାଇଫ୍ ତ 5 ବର୍ଷରୁ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଆଜି ଗୋଟେ ୟୁନିକ୍ ଏଇଥିପାଇଁ, କାରଣ ଦୁଇ ଜଣଙ୍କ ଫ୍ୟାମିଲି ସ୍ୱୀକୃତିରେ ବାହାଘର କରାହେଉଛି ଆଉ ବହୁତ ସାରା ରିଲେଟିଭ୍ସ, ବହୁତ ସାରା ଗେଷ୍ଟ ମାନେ ଆସି ବ୍ଲେସିଂ ଦେଉଛନ୍ତି। ବହୁତ ସାରା ଢେର ସାରା ପ୍ୟାର ମିଳୁଛି ପୁରା ଅଲ୍ ଓଭର ଇଣ୍ଡିଆରୁ, ଅଲ୍ ଓଭର ୱାର୍ଲଡରୁ। ମୋର ଯେତେ ସବୁ ଫ୍ରେଣ୍ଡ ସର୍କଲ୍ ସୋସିଆଲ ମିଡ଼ିଆରେ ଅଛନ୍ତି, ସବୁ ବ୍ଲେସିଂ ଦେଉଛନ୍ତି। ଆଉ ସବୁଠୁ ନିଆରା ଲାଗୁଛି ଆଜି। ଆଉ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ଲାଇଫ୍, ମତଲବ ଲିଭ୍ ଦ ସ୍ମାଇଲ୍ ଆଣ୍ଡ ମୋ ଫ୍ୟାମିଲି ମେମ୍ବରଙ୍କ ଖୁସି ଆଣ୍ଡ ଏତେ ଗେଷ୍ଟ ସବୁ ଆସୁଛନ୍ତି, ଏତେ ବ୍ଲେସିଂ ଦେଉଛନ୍ତି, ଅବଭିୟସଲି ମୁଁ ବହୁତ ହାପି ଅଛି।